ଶ୍ରୀରାମ ନବମୀ ଅବସରରେ ମୁଁ ଆପଣମାନଙ୍କୁ ଅନେକ ଅନେକ ଶୁଭେଚ୍ଛା ଜଣାଇ ମୁଁ ଆଜିର ଭିଡ଼ିଓଟି ଷ୍ଟାର୍ଟ କରିଛି। ଆଶା କରୁଛି ଆପଣମାନେ ସମସ୍ତେ ଭଲରେ ଥିବେ ଆଉ ମୁଁ ବି ବହୁତ ଭଲରେ ଅଛି। ଆଜି ଭିଡ଼ିଓଟି ବର୍ତ୍ତମାନ ମୁଁ ଗାଁରେ ଷ୍ଟାର୍ଟ କରିଛି। ଗାଁକୁ କାଲି ଆସିଛୁ, ପଳେଇ ଆସିଛୁ ଗାଁକୁ। କାଲି ରାତିରେ ଆସି ଗାଁକୁ ପହଞ୍ଚିଲୁ, କାହିଁକିନା ଆଜି ଅଛି ଓଷା ଅଛି, ଶ୍ରୀରାମ ନବମୀ ଓଷା। ଯିବୁ, ଏଇଠି ପାଖରେ ଅଛନ୍ତି ରାମ ମନ୍ଦିର ଅଛି ଆମ ଘର ପାଖରେ, 1-2 କିଲୋମିଟର ହେବ, ଯିବୁ। ସେଥିପାଇଁକା ପିଲା ବି ଆସିଛନ୍ତି, ଦୁଇ ଝିଅ ଯାକ। ଆଉ ଆମ ଗାଁ ମନ୍ଦିର ଆପଣମାନଙ୍କୁ ଆଜି ସମସ୍ତଙ୍କୁ ବୁଲିକି ଦେଖେଇବି। ଆସନ୍ତୁ, ଭିଡ଼ିଓଟି ଷ୍ଟାର୍ଟ କରିବା। ଯିବ ଆଇନ ନଡ଼ିଆ ଏଇ ଦେଇଦେଇଛି ଭୋଗ ଏଥିରେ ସବୁ ହେଲା।
ହଉ।
ସଜାଡ଼ି ଦେଇଛି।
ଏଇଠି ଠାକୁରଙ୍କ ଜିନିଷ ସବୁ ଅଛି, ମୁକୁଟ।
ଏଇଟା ହନୁମାନଙ୍କୁ ତ ମୁକୁଟ ଦେଇଦେବି ହେଲା। ତାପରେ ଏଇଟା ତ ଯୋଉ ରାମ ମନ୍ଦିରରେ ଭୋଗ କରିଦେବେ, ଆଉ ଏଇଟା ହନୁମାନ ମନ୍ଦିରରେ ଭୋଗ କରିଦେବ କଷାଟା।
ତୋର ନୂଆ ଶାଢୀ ଆଜି? ତୋ ଝିଅ ଆଣିଛି।
ତା ପାଇଁକା ଆସିଛି କାଲି।
ଝିଅ ଆଣିଛି।
ଓଷାରେ ପିନ୍ଧିବା ପାଇଁକା।
ୱାଓ, ବଢିଆ ହେଇଛି।
ମନ୍ଦିର ଯିବ ନା, ପିନ୍ଧିକି ନେଇ ଯାଉଛି ଆଉ।
ଓଷା କରିଛି। ଆଉ ତମେ ଏଇଠି କଣ କରୁଛ?
ବାହାରେ ମନ୍ଦିର।
ବାପା ଏଇଠି ବାହାରିଲେଣି।
ସେ ପଳେଇଲେ, ବୋଉ ଗଲା ମନ୍ଦିର, ତାକୁ ନେଇକି ଗଲେ। ସେ ଚାଲିକି ଯାଇପାରିବନି ନା, ସେ ପୂଜା କରିକି ପଳେଇ ଆସିବ। ପୂଜା କରିକି ପଳେଇ ଆସିଲା ପରେ ତାପରେ ଆମେ ଯିବୁ। ଗେଡୁଆ ଯାଇଛି ବୋଉ ସାଙ୍ଗରେ। ଆଉ ଦେଖନ୍ତୁ, ଆମର ସବୁ ମୁଗ ଏଠି ଶୁଖିଛି। ମୁଗ ଆସିଥିଲା, ବିଲ ସବୁ ଦେଇଥିଲେ, ଭାଗ କରନ୍ତି ବିଲ ନା, ସେମାନେ ଦେଇଥିଲେ। ଆଉ ତାକୁ ଏଠି ଶୁଖିଛି। ଗାଡ଼ିରେ ଆସିଲେ, ମନ୍ଦିରରୁ ଆସିଲେ ଗାଡ଼ି ତାକୁ ଚଲେଇବେ। ଏଇସବୁ ଆଗ ଜମାନାରେ ଥିଲା ସବୁ, ମାନେ ବଳଦ ସବୁ ତାକୁ ସବୁ ଇଏ କରିଦେଉଥିଲେ, କିନ୍ତୁ ଏବେ ତ ଆଉ ସେ ବଳଦ ନାହାନ୍ତି, ଗାଡ଼ିରେ ତାକୁ ସବୁ ମୁଗ ସବୁ ଅମଳ କରିବାକୁ ପଡ଼ୁଛି। ଦେଖନ୍ତୁ, ପୁରା ରାସ୍ତା ସାଇଡ଼ରେ ଆମ ଘରଟା। ରାସ୍ତାରେ ପକେଇଲେ ହୁଅନ୍ତା, ରାସ୍ତାରେ ବହୁତ ଗାଡ଼ି ଯାଉଛି, ଆଉ ରାସ୍ତାରେ ପକେଇ ହେବନି। ସେଥିପାଇଁ ଆମରି ଏଇଠି ହେଇଛି ପିଣ୍ଡି ଟାଇପ୍ର କରିଦେଇଛୁ ପକ୍କାରେ, ସେଇଠି ପଡ଼ିବ। ଗାଁରେ ପ୍ରବଳ ଗରମ। କୁହନ୍ତି ଗାଁରେ ଥଣ୍ଡା ଲାଗିବା କଥା, କିନ୍ତୁ ଗାଁରେ ପ୍ରବଳ ଗରମ ହେଉଛି। ଖରା ବି ଆଜି ବହୁତ ଜୋର ହେଇଛି, ତାପରେ ଗରମ ବି ସେମିତି ହେଉଛି। ଏଠି ସବୁ ଗଛ ଫଛ ସବୁ କାଟି ଦେଉଛନ୍ତି। ଯାହା ସବୁ ଗଛ ଥିଲା ସେଟା ସବୁ ସଫା କରିକି ସବୁ ଘର ଫର କରିଦେଉଛନ୍ତି। ଗଛ କହିଲେ ଆଉ କିଛି ବି ନାହିଁ ଗାଁରେ। ସବୁ କିଏ ଦୋକାନ ବଜାର ସବୁ କରିକି ସବୁ ଗଛ ଫଛ ହାଣିଲା ବେଳକୁ ଖରା ସବୁ ବେଳକୁ ପ୍ରବଳ ଖରାକୁ ଏଣେ ଗରମ ବି ସେମିତି ହେଉଛି। ହଉ, ତାପରେ ମୁଁ ଏଠି, ସିଏ ତ ପଳେଇ ଯାଇଛନ୍ତି, ଆମେ ଖାଇବୁ। ମନ୍ଦିରରେ ଖାଇବା ଆସିବ, ମନ୍ଦିରରୁ ଖାଇବୁ। ତାପରେ ବୋଉ ତାର ବେଲ ଥିଲା, ଆମ ଗଛରେ ହେଇଥିଲା ବେଲ, ବେଲ ପଣା କରିବି, ସେ ପିଇବ। ନହେଲେ ଶାଗୁ ବି ଭିଜେଇ ଦେଇ ଶାଗୁ ପଣା କରିଦେବି, ପିଇବ। ଏଇଠି ଦେଖେଇ ଦେଉଛି ମୁଗ, କଞ୍ଚା ମୁଗକୁ ତାକୁ ଏଠି ଏଇ ପାଛୁଡ଼ି ବି ରଖିଛି ସଫା କରିକିରି, ତାକୁ ପାଣିରେ ପକେଇବି। ସେଇଆକୁ ଆଜି ସିଝା ହବ, ସେଇ ଆଜି ଖିଆ ହବ ରାତିରେ। ତାକୁ ଯାଇଛି ପାଣି ପକେଇ। ମୁଁ ଏଠି ଭୋଗଟା କିଣିଦେଲି, ଭୋଗ କରିକିରି ପୂଜା କରିଦେବି। ଗେଡ଼ୁଆ ତାର ସେଠି ବସିଛି, ଆଉ ସେ ଯେଉଁ ଝିଅ, ଭାଇର ଝିଅ ଆଉ ଆମ ସୁଇଟିକିରି ସେପଟକୁ ଯାଇଛନ୍ତି ଆଇସ୍କ୍ରିମ୍ ପାଇଁକା। ମୁଁ ଏଠି ଭୋଗ କିଣିକିରି କରିଦେଉଛି ଆଗେ। ତାପରେ ଏଠି ଦୀପ ଦୁଇଟା କିଣିଲି, ସୁଇଟ୍ ଗୋଟେ ଦୀପ ଲଗେଇଲା, ଆଉ ମୁଁ ଗୋଟେ ଲଗେଇଲି। ଗେରୁଆ ସକାଳେ ଲଗେଇ ଦେଇଥିଲା, ଆଉ ଏପଟରେ ସେ ଏଠି ରାମ ମନ୍ଦିରରେ ଲଗେଇଦେଲାଣି। ତାପରେ ମୁଁ ସେପଟରେ ହନୁମାନ ମନ୍ଦିରରେ ଲଗାଉଛି ଦୀପ। ଆଉ ଦୀପ ଲଗେଇ ସାରିଲା ପରେ ପଳେଇ ଆସିଲୁ ଆମେ ଖାଇବା ପାଇଁକା। ପ୍ରବଳ ଲୋକ ଗହଳି ଏଠି। ଆମେ ତିନି ଜଣ ଥିଲୁ, ଗେରୁଆ ତାର ଖାଇଲାନି। ସୁଇଟି, ମୁଁ ଆଉ ସେ ଯେଉଁ ଭାଇର ଝିଅ ତନୁ, ଆମେ ତିନି ଜଣ ଖାଇବା ପାଇଁ ଏଠି ବସିଗଲୁ। ମନ୍ଦିରରୁ ଆସିଲା ବେଳକୁ 2ଟା 3ଟା ବାଜି ଯାଇଥିଲା। ମୁଁ ପଳେଇ ଆସିଲି। ସେ ଦୁଇ ଭଉଣୀ ଯାକ ଅଛନ୍ତି ସେଇଠି। ମୋ ମାମୁଁ ଘର ସେଇ ପାଖରେ ତ, ସେ ସେଥିପାଇଁକା ସେଇଠି ରହିଗଲେ ଆଉ ଖରାରେ ଆସିଲେନି। ଆସିବେ ଯାଇକି ରାତିକି ଆସିବେ। ଆଉ ମୁଁ ଆସିକିରି ପ୍ରବଳ ଖରା ହେଇଥିଲା। ସେ ମାମୁଁ ପୁଅ ଭାଇ ସେ ଆଣିକି ମୋତେ ଛାଡ଼ି ଦେଇଗଲା। ଆଉ ତାପରେ ବୋଉ ତ ଆଗରୁ ତାର ପଳେଇ ଆସିଥିଲା। ଆଉ ସେଇଠି ତାକୁ ଦେଇ ଦେଇଥିଲି ବେଲପଣା, ସେ ପିଇଥିଲା। ଆଉ ମନ୍ଦିରରେ ତ ଆଜି ଖାଇବା ଆମର ହେଇଛି, ସେଇଠି ଖାଇଦେଲୁ। ଆଉ ଘରକୁ ଆଣିଲୁନି, ସେଇଠି ଖାଇଦେଇ ପଳେଇ ଆସିଲୁ ସମସ୍ତେ। ଆଉ ଏଇଠି ଯେଉଁ ମୁଗଟା ଇଏ କରିଥିଲି, ତାକୁ ଏଇଠି ରଖିଛି, ଧୋଇକିରି ସଫା କରିଦେଇଛି। ସଫା କରି ତାକୁ ରଖିଛି। ତାକୁ ଯାଉଛି ସିଝେଇବି ଏଇନା। ସିଝେଇଲା ପରେ ତାକୁ ରାତିରେ ଚକଟା ହେବ। ଚକଟା ହେଇକିରି ଆଜି ଖାଇବାଟା ସେଇଗୋଟା। ତରଭୁଜ କାଟିକି ଦେବି ଖଣ୍ଡେ। ସେ ବୋଉ ଓଷା କରିଥିଲା, ଆଉ କିଛି ଖାଇନି, ସେ ଖାଇବ ତରଭୁଜ। ସେମାନେ ତ ଅଛନ୍ତି ଭଉଣୀ ଯାକ, ଆଉ ଆସିବେ ରାତି କହୁଥିଲେ। ଫୋନ୍ କରିଥିଲି, କହିଲେ ରାତି 9ଟା 10ଟା ବେଳକୁ ମେଲୋଡ଼ି ଫେଲୋଡ଼ି ସେଠି ହେବ ନା, ଦେଖି ଦେଖିକିରି ଆସିବେ ବୁଲି ବାଲିକିରି। ଆଉ ଯାଉଛି ମୁଁ ଫାଷ୍ଟ ଚା କରିବି, ତାଙ୍କୁ ଦେବି। ତାପରେ ବୋଉକୁ ତରଭୁଜ ଖଣ୍ଡେ କାଟିକି ଦେବି, ମୁଁ ବି ଟିକେ ଚା ପିଇବି। ତାପରେ ସେ ଯେଉଁ ମୁଗଟା ତାକୁ ସେଇଠୁ ସିଝେଇବି। ସିଝେଇଲା ପରେ ଆଜି ଖାଇବା, ରାତିର ଖାଇବା ମୁଗ ସିଝା। ସବୁ ଭୋଗ ଅଛି ନା, ନଡ଼ିଆ, କଦଳୀ, ଫଳ ସବୁ ଭୋଗ ହେଇଥିଲା, ସବୁ ଥୁଆ ହେଇଛି। ସେଇ ଭୋଗ ତାକୁ ସବୁ ପକେଇବି। ପକେଇକି ମୁଗଟା ଆଜି ପୁରା ଚକଟିବି। ତାକୁ ଚକଟିଲା ପରେ ସେ ସବୁ ଖାଇବୁ। ଆଉ ମୁଁ ଯାଉ ଚାଟା ଟିକେ କରିଦିଏ, ଚା ଟିକେ କରି ତାଙ୍କୁ ଦେଇଦିଏ। ହଉ, ତାପରେ ସେମାନେ ଦୁଇ ଭଉଣୀ ଯାକ ସନ୍ଧ୍ୟାରେ ରହିଯାଇଥିଲେ ମାମୁଁ ଘରେ। ଆଉ ସେ ସେଠୁ ରାତିରେ ମେଲୋଡ଼ି ପ୍ରୋଗ୍ରାମ୍ ସବୁ ଥାଏ ନା, ଭଜନ ସନ୍ଧ୍ୟା, ମେଲୋଡ଼ି ପ୍ରୋଗ୍ରାମ୍। ଆଉ ସେ ଗାଁର କୁନି କୁନି ଝିଅମାନେ ସବୁ ଓଡ଼ିଶୀ ନୃତ୍ୟ ପରିବେଷଣ କଲେ। ଆଉ ସେ ସବୁ ଦେଖିବା ପାଇଁକି ମେଲୋଡ଼ି ବି ହେଲା। ଆଉ ସେମାନେ ଦେଖିବା ପାଇଁକା ରହିଗଲେ। ଏଠି ମୁଁ ମୁଗଟା ସିଝେଇ ନେଇ ଆସିଲି। ବୋଉକୁ ତାର ଖାଇବାକୁ ଦେଇ ସାରିଲାଣି, ବୋଉ ଖାଇସାରିଲାଣି। ଆଉ ଇଏ ଆସିଲେ ଖାଇ, ଏଇନା ପଳେଇ ଆସିଲେଣି ପିଲାମାନେ। ସେ ତ ମୁଗ ଖାଇବେନି, ଆଉ ସେ ସେଠି ଖାଇକି ପଳେଇ ଆସିଛନ୍ତି ତାଙ୍କ ଘରୁ। ତାକୁ ଚକଟି ଦିଏ, ଖାଇବାକୁ ଦେଇଦେବି। ତୁ ଖାଇବୁ ମୁଗ ସିଝା ଖାଇବୁ? ଓଇ, କ'ଣ ଖାଇଲୁ? କ'ଣ ତାଙ୍କ ଘରେ ଖାଇଲୁ?
ଏଇ ଯାଇଥିଲୁ ଯୋଉ ଯାତ୍ରା, ଖାଇକି ଆଇଲୁ ଗୁପଚୁପ, ଆଇସ୍କ୍ରିମ୍ ଆଉ।
ତୁ ଖାଇବୁ ମୁଗ ସିଝା?
ସବସ୍କ୍ରାଇବ। ନାଇଁ ନାଇଁ, ମୁଁ କହିବିନି ନା, ଜମା ସେୟାର କରନି କି ସବସ୍କ୍ରାଇବ ଫସକ୍ରାଇବ କିଛି କରନି, କାଟିଦିଅ। ଭାରି ଉଗୁରି କହୁଛନ୍ତି।
ସେମାନେ ସମସ୍ତେ ପଳେଇଲେଣି ଶୋଇବା ପାଇଁକା। ଆଉ ମୁଁ ତ ଖାଇଲି। ଖାଇସାରିଲା ପରେ ସବୁ ମଜାମଜି କରି ସବୁ ରଖିଥିଲି। ଆଉ ଫେର କାଲି ସକାଳୁ ଉଠିକି ଫେର କଟକ ଯିବାକୁ ପଡ଼ିବ। ତାପରେ ଫେର 2 ଦିନ ପରେ ଫେର ଆସିବାକୁ ପଡ଼ିବ, ଗୋଟେ ଫଙ୍କସନ୍ ଅଛି। ଆଉ ସେଥିପାଇଁ ସେ ଜଲ୍ଦି ଶୋଇପଡ଼ିଲେ। ଫେର 5ଟାରୁ ଉଠିକି ଫେର 6ଟା ବେଳକୁ ଏଠୁ ବାହାରିବୁ। 6ଟାରେ ଗଲେ 7ଟାରେ ପହଞ୍ଚିଯିବୁ, ଘଣ୍ଟେ ଲାଗୁଛି ପୁରା। ସେ ତାର କଲେଜ ଯିବ ଗଲେ ବଡ଼ ଝିଅ। ହଉ, ଆଶା କରୁଛି ମୋ ଭିଡ଼ିଓଟି ଆପଣମାନଙ୍କୁ ଭଲ ଲାଗିଥିବ। ସବସ୍କ୍ରାଇବ୍ ଟିକେ କରିବେ ଦୟାକରି। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଶେଷ କରୁଛି। ରହିଲି, ନମସ୍କାର, ଜୟ ଜଗନ୍ନାଥ।